ବିଶ୍ୱରେ ହୁ ହୁ ହୋଇ ବଢି ଚାଲିଛି କରୋନା ସଂକ୍ରମଣ। କରୋନାର ନୂଆ ଭ୍ୟାରିଆଣ୍ଟ ଓମିକ୍ରନକୁ ନେଇ ଏବେ ସାରା ବିଶ୍ୱ ଚିନ୍ତାରେ। ଗୋଟିଏ ଦେଶରୁ ଆଉ ଗୋଟିଏ ଦେଶକୁ ବ୍ୟାପିବାରେ ଲାଗିଛି ସଂକ୍ରମଣ। ଦେଖୁ ଦେଖୁ ଆକ୍ରାନ୍ତଙ୍କ ସଂଖ୍ୟା ବଢି ବଢି ଚାଲିଛି। ଇତିମଧ୍ୟରେ ଭାରତରେ ଓମିକ୍ରନ ଆକ୍ରାନ୍ତଙ୍କ ସଂଖ୍ୟା 153ରେ ପହଞ୍ଚିଲାଣି। ମହାରାଷ୍ଟ୍ରରେ ସ୍ଥିତି ଚିନ୍ତାଜନକ ରହିଥିବା ବେଳେ ଏଠାରେ 54 ଜଣ ଓମିକ୍ରନ ସଂକ୍ରମଣରେ ଆକ୍ରାନ୍ତ ହୋଇସାରିଲେଣି। ସେପଟେ ଦିଲ୍ଲୀରେ ଆକ୍ରାନ୍ତଙ୍କ ସଂଖ୍ୟା 22ରେ ପହଞ୍ଚିଛି। ଦେଶରେ ବଢୁଥିବା ସଂକ୍ରମଣ ମାମଲାକୁ ଦେଖି ସତର୍କ କରାଇଛନ୍ତି ଏମ୍ସ ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ। ସାରା ବିଶ୍ୱରେ ଓମିକ୍ରନ ସଂକ୍ରମଣ ଦ୍ରୁତଗତିରେ ବଢୁଥିବାରୁ କିଛି ଦେଶଗୁଡ଼ିକରେ ଲକଡାଉନ ସ୍ଥିତି ପୁଣି ଥରେ ଫେରିଛି। ଟିକା ନ ନେଇଥିବା ଲୋକଙ୍କ ପାଇଁ ଓମିକ୍ରନ ଅଧିକ ମାରାତ୍ମକ ହୋଇପାରେ ବୋଲି ସଚେତନ କରିଛନ୍ତି ବିଶେଷଜ୍ଞ। ବ୍ରିଟେନରେ ସ୍ଥିତି ଆହୁରି ଗମ୍ଭୀର ହୋଇପାରେ ଏବଂ ପ୍ରବଳ ଶୀତ ସହ ପୁଣି ଥରେ ଓମିକ୍ରନ ବିତ୍ପାତ ଘଟାଇପାରେ, ଏନେଇ ସତର୍କବାଣୀ ଶୁଣାଇଛନ୍ତି ଆମେରିକା ପ୍ରେସିଡେଣ୍ଟ ଜୋ ବାଇଡେନ୍। ସେଠାରେ କଟକଣାକୁ ଆହୁରି କଡ଼ାକଡ଼ି କରାଯିବା ସହ ବିଭିନ୍ନ ସଂସ୍ଥାଗୁଡ଼ିକରେ ୱାର୍କ ଫ୍ରମ୍ ହୋମ୍କୁ ଅଧିକ ଗୁରୁତ୍ୱ ଦିଆଯାଇଛି। ମିଟିଂ, ସଭା ସମିତିରେ କଟକଣା ଜାରି କରାଯିବା ସହ ରେଷ୍ଟୁରାଣ୍ଟ, ହୋଟେଲ, ସୁଇମିଂ ପୁଲରେ ସବୁ ମଧ୍ୟ କଟକଣା ଲାଗୁ କରାଯାଇଛି। ସେପଟେ ଜର୍ମାନୀରେ କୋଭିଡର ପଞ୍ଚମ ଲହର ଆସିବ ବୋଲି ସତର୍କ କରାଇଛନ୍ତି ଗବେଷକ ଓ ବିଶେଷଜ୍ଞମାନେ। ବର୍ତ୍ତମାନ ସୁଦ୍ଧା 68,12,000 ଲୋକ କୋଭିଡରେ ସଂକ୍ରମିତ ହୋଇଥିବା ବେଳେ 1,09,000 ଲୋକ ପ୍ରାଣ ହରାଇଲେଣି। ଆମେରିକା, ବ୍ରିଟେନ ଏବଂ ଅନ୍ୟ ଦେଶଗୁଡ଼ିକରେ ବଢୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ନେଦରଲ୍ୟାଣ୍ଡସ ନିଜ ଦେଶରେ ଲକଡାଉନ ଆରମ୍ଭ କରିଛି। ଇସ୍ରାଏଲରେ ଆରମ୍ଭ ହୋଇଯାଇଛି କରୋନାର ପଞ୍ଚମ ଲହର। ଦକ୍ଷିଣ ଆଫ୍ରିକାରୁ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ଇସ୍ରାଏଲ ଆଫ୍ରିକୀୟ ଦେଶ ଉପରେ ବିମାନ ଚଳାଚଳ ନେଇ କଟକଣା ଲାଗୁ କରିଛି। ବିଦେଶରୁ ଫେରୁଥିବା ସମସ୍ତ ଯାତ୍ରୀଙ୍କର କୋଭିଡ ଟେଷ୍ଟ ହେବା ସହ ସେମାନଙ୍କର 14 ଦିନିଆ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରାଯାଇଛି। ତେଣୁ ବଡ଼ଦିନ ଓ ନୂଆବର୍ଷରେ ସଂକ୍ରମଣ ବଢ଼ିବା ଆଶଙ୍କା ଥିବାରୁ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ। ମାସ୍କ ପରିଧାନ କରନ୍ତୁ, ସଚେତନ ହୁଅନ୍ତୁ, କୋଭିଡର ନିୟମ ପାଳନ କରନ୍ତୁ। ରହୁଛି, ନମସ୍କାର।